ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୁର୍ଗର ଇଲାଇଚି ରିସର୍ଚ୍ଚ ସେଣ୍ଟର। ତ ଚାଲନ୍ତୁ ଭିତରେ ଦେଖିବା ଆର କେମିତି କ'ଣ ରହୁଛି। ଏଇଟା ହେଉଛି ତାର ବାହାର ପଟଟା, ଆଉ ଆମେ ଚାଲି ଚାଲି ଯାଉଛୁ ଏବେ। ତ ଗେଟ୍ ଭିତରେ ପଶିଲେ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି।
Central government.
ଏଇଟା ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଭିତରେ ଭିଡ଼ିଓ ସୁଟ୍ କରିବା ପାଇଁ ଆଲାଉ ନାହିଁ। ତ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ଭିତରର କିଛି ବି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏଇ ଦୁଇଟା ଇଲାଇଚି ପ୍ୟାକେଟ୍ ଆମେ ଏଇଠୁ ନେଇକି ଗଲୁ।
मजा आ गया। देखो, छोटा छोटा रूम है ना, दो रूम का एक रूम करने से मस्त मस्त रूम हो गया।
ବାହାର ପଟଟା ଏମିତି ଡେକୋରେଟ୍ ଅଛି, ଏମିତି ଟିକେ ସବୁ ଜିନିଷ ଅଛି। ତ ଆମେ ଏଇଠି ଟିକେ ବୁଲାବୁଲି କରୁଛୁ। ତ ଦେଖନ୍ତୁ।
इसने बोला था उतरो उतरो जल्दी, तो बीच में आके डाल देता।
ଏବେ ଆମେ ଏଠି ଗୋଟେ ପାର୍କରେ ପହଞ୍ଚି ଯାଇଛୁ। ଏଇ ପାର୍କରେ ଆମର ସନସେଟ୍ ଦେଖାଯାଏ। ତ ଠିକ୍ 5ଟାରେ ଆମେ ଆସିକି ପହଞ୍ଚିଲୁ ଏଠି, ଠିକ୍ 6ଟା ବେଳକୁ ସନସେଟ୍ ହେବ। ତ ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ସନସେଟ୍ ଦେଖାଯାଉଛି।
नीचे तो बहुत अच्छा है। वाह, नाइस। देखो नीचे मस्त है ना। ଆମେ ଉପରକୁ ଅଛୁ, ତଳକୁ ଗଲା ପରେ ଦେଖିପାରିବେ। ଏ ସାଇଡ଼ରେ ସବୁ ତଳକୁ ଯିବାକୁ ପଡ଼ିବ। ଗୋଟେ ପାର୍କଟେ ଆଉ। ସେ ଯୋଉ ସନ୍ ଯୋଉଠି ଅଛନ୍ତି, ସେଇ ଜାଗାରେ ସନ୍ ଯୋଉ ଅଛନ୍ତି, ସେମାନେ ଡାଇରେକ୍ଟ ପାହାଡ଼ ଭିତରକୁ ପଶିଯିବେ। ତ ଦେଖନ୍ତୁ ଏଇଟା କେମିତି ଏଇନା ହବ ସନସେଟ୍, ପୁରା ଡାଇରେକ୍ଟ ସନ୍ ଭିତରକୁ ଯିବେ।
हाँ, अभी अच्छा दिख।
ହଁ, ପୁରା ଅରେଞ୍ଜ ହେଇଗଲା, ଅରେଞ୍ଜ ମାନେ ପୁରା ଅରେଞ୍ଜ ସେପ୍ ନା, ପୁରା ଗୋଲ।
ତ ଆମେ ଏବେ ହୋଟେଲକୁ ପଳେଇ ଆସିଲୁଣି। ତ ହୋଟେଲ ଉପରେ ବନଫାୟାର ପାଇଁ ସବୁ ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ ଦେଖନ୍ତୁ।
ଦେଖନ୍ତୁ, ଏବେ ଆମର ବନଫାୟାର ଷ୍ଟାର୍ଟ ହେଇଗଲା। ଏଠି ବହୁତ ଥଣ୍ଡା, ସେଥିପାଇଁ ବନଫାୟାର ଲଗେଇକି ଡିଜେ ଲଗେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବୁ। ଆଗ ଗୋଟେ ବସ ଟିକେ।
अच्छा।
कोई अगर कैमरा देखेगा तो फोटो किसका खींचूंगा?
ତ ଆମର ବୁଲାବୁଲି ସରିଲା। ବାଙ୍ଗାଲୋରରୁ ଏବେ ଆମେ ଭୁବନେଶ୍ଵର ଚାଲିଲୁ। ତ ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଲୁ ଜଷ୍ଟ। ତ ଯାଉଛୁ ଏବେ। ଆଉ ବହୁତ ଆଜି ଭିଡ଼ ଅଛି। ତ ଚେକ୍ ଆଉଟ୍ ଏପର୍ଯ୍ୟନ୍ତ ହେଇନି, ଏବେ ଜଷ୍ଟ ଓହ୍ଲେଇଲୁ। ତ ଏବେ ଯାଉଛୁ ଦୁଇ ଜଣ ଯାକ, ଦେଖାଯାଉ କେମିତି କ'ଣ। କ'ଣ ହେଲା? କେତେ ଗହଳି ଦେଖନ୍ତୁ ଏଠି। ବାବାରେ ବାବା! ଆମେ ଏବେ ଏଇ ଗେଟ୍ ଭିତରେ ପଶିବୁ ଆଉ। ତ 29 ଡିସେମ୍ବରରେ ଆସିଥିଲୁ, ଆଜି ଜାନୁଆରୀ 10ରେ ଫେରୁଛୁ। ତ ଦେଖନ୍ତୁ ଆଉ। ପୁରା ବୁଲାବୁଲି ପୁରା କମ୍ପ୍ଲିଟ୍, ବଢ଼ିଆ ଲାଗିଲା, ମସ୍ତ। ତ ଏବେ ଭୁବନେଶ୍ୱର ଯାଉଛୁ ଘରକୁ ପୁଣି। ଆଉ ଦେଖନ୍ତୁ ଏଠି କେତେ ଭିଡ଼ ଅଛି, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। ଆମେ ଏଠି ଛିଡ଼ା ହେଇଛୁ, ପୁଣି ଆମେ ବି ଲାଇନ୍ କରିବୁ। କୁଆଡ଼େ? ଏଇଠୁ ଘୁରି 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 ପୁରା ସେ ଯାଏଁ ଯିବୁ ଏବେ ଆମେ। ତ ଏଠୁ ଯିବୁ ଏନେ ଲମ୍ବା ଲାଇନ୍ କରି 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 ଲାଷ୍ଟ। ଏତେ ଭିଡ଼, ବାପରେ! ଧରିକି ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଲୋକ ବି ବହୁତ ସାରା ଅଛନ୍ତି। ଚାଲି ଚାଲି ଆଗ ମଣିଷ ହାଲିଆ ହେଇଗଲାଣି ୟା ଭିତରେ। ଆମର ଚେକ୍ ଇନ୍ ହେଉଛି, ଆମେ ଦୁଇ ଜଣ ଯାଉଛୁ ଚେକ୍ ଇନ୍ କରିବାକୁ। ଦେଖନ୍ତୁ, ଅଳ୍ପ ଲାଇନ୍ ଅଛି, ଚାରି ପାଞ୍ଚ ଜଣଙ୍କ ପରେ ଆମର ପଡ଼ିବ। ଆମେ ଏବେ ଚେକ୍ ଇନ୍ କରିବୁ। ମୁଁ ଏଠି DL ଆଉ ସରି, ପ୍ୟାନ୍ କାର୍ଡ଼, ତାଙ୍କର ଆଧାର କାର୍ଡ଼ ଧରିକି ଛିଡ଼ା ହେଇଛି। ସେ ଟିକେଟ୍ ଧରିକି ଛିଡ଼ା ହେଇଛନ୍ତି। ଆମେ ଦେଖେଇବୁ ଏବେ ଯାଇକି। ଆଉ ତ ଆମର ଚେକ୍ ଇନ୍ ହେଇଗଲା, ଆମେ ଏବେ ଭିତରେ ଆସିଗଲୁ। ଆଉ ଇଏ ଦେଖୁଛନ୍ତି କେତେବେଳେ ଫ୍ଲାଇଟ୍ ଆମର ଅଛି। କେତେଟାରେ ଅଛି? କେତେଟା ବେଳକୁ ଆସିବ? କେତେଟା ବେଳକୁ ଆସିବ?
411 ଲେଖା ହେଇଛି, ଦେଖୁନ।
ଆମର ଚେକ୍ ଇନ୍ ହେଇଯାଇଛି, ଲେକିନ୍ ଏଇ ବୋର୍ଡ଼ରୁ ଦେଖିକି ହିଁ ଜଣାପଡ଼ିବ କେତେବେଳେ ଆସିବ। ଦେଖନ୍ତୁ। ପ୍ୟାକିଂ ପାଇଁ ଆସିଛୁ। ଦେଖନ୍ତୁ, ତମ ମୁହଁଟା ଟିକେ ଦେଖେଇ ଦିଅ।
କ'ଣ କରୁଛୁ?
ଭିଡ଼ିଓ କରୁଛି ଆଉ ଆମ ବ୍ଲଗ୍ରେ ପଠାଇବା ପାଇଁ।
Exit.
क्या?
Gate number 7. Where is the gate number 7?
Gate number 7. ऊपर ऊपर।
1495. Discount है क्या?
ଏବେ ଆସିଛୁ ପରଫ୍ୟୁମ୍ ଟିକେ କିଣିବାକୁ, ଏଠି ଦେଖିବାକୁ। ତମେ ଦେଖ, ଭଲ ସ୍ମେଲ୍ ନାହିଁ। ଚାଲ, ଗୋଟେ ଜିନ୍ସ ଦେଖିବା। ବୁଲି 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 କେତେ ଆ ଭିତରେ ବୁଲି ବୁଲି।
क्या होगा?
ହଁ। ଓହୋ। ସବୁ ଜିନିଷ ଆ ଭିତରେ ଅଛି ନାଇଁ ନା? ସବୁ ଜିନିଷ ନା ନାଇଁ, ସବୁ ଜିନିଷ ନା ଆ ଭିତରେ ଯାହା ଖୋଜିବ ସେଟା ପାଇଯିବ।
ବଡ଼ା ପାଓ ଆମେ ଏବେ ଖାଇବୁ। ଆଉ ବସି ବସି ବୋରିଂ ଲାଗିଲାଣି, କ'ଣ କରିବୁ? ଟିକେ ବଡ଼ା ପାଓ ଖାଇଦେବା। ଆସିଗଲା ବଡ଼ା ପାଓ, ଦେଖିବା କେମିତିଆ ଟେଷ୍ଟ। ଏବେ ଆମେ ଇଣ୍ଡିଗୋ ବସ୍ରେ ବସିଗଲୁ, ଫ୍ଲାଇଟ୍ ପାଖକୁ ଯାଉଛୁ। ଚାଲ ଚାଲ ଚାଲ। ଦେଖନ୍ତୁ, ପ୍ରବଳ ରସ୍, ବହୁତ ଗହଳି ଅଛି। ଆମେ ଏବେ ଲାଇନରେ ଛିଡ଼ା ହେବୁ ଯାଇକି। ଇଏ ଯାଇଛନ୍ତି ଲାଇନରେ ଛିଡ଼ା ହେବା ପାଇଁ। ହଁ, ରେଡ଼ି ରେଡ଼ି। ବ୍ୟାକ୍ ସାଇଡ୍ କହୁଛି, ବ୍ୟାକ୍ ସାଇଡ୍ ତମକୁ। ତମେ ମୋତେ କହିଲ ଏପଟ, ସେତେବେଳକୁ ଆମେ ଲାଇନରେ ଲାଗିକି ଯାଇସାରନ୍ତୁ। ଆମେ ଫ୍ରଣ୍ଟ ଗେଟ୍ ସବୁ ପଳେଇ ଆସିଥିଲୁ, ଦେଖିଲା ବେଳକୁ ପୁଣି ପଛକୁ ଯିବାକୁ ପଡ଼ିଲା।
ଆସିକି ବାହାରେ ଦେଖୁଛୁ ୱିଣ୍ଡୋରେ ଯେ ଆହୁରି କେତେଟା ଫ୍ଲାଇଟ୍ ଅଛି। ଦେଖନ୍ତୁ, ଏଠି ଆହୁରି ଲାଗିଛି।
ହଁ, ଟିକେ ପରେ। ଏବେ କଫି ଟାଇମ୍। କେମିତି ଲାଗୁଛି କଫି? ଟେଷ୍ଟ ଅଛି? ଏଡ଼ିକି ଟିକେ ଗ୍ଲାସ୍ର କଫିର ରେଟ୍ ହେଉଛି 250 ଟଙ୍କା। ଆପଣମାନେ ଜମା ବି ପିଇବେନି। ଏଡ଼ିକିଟେ ଗ୍ଲାସ୍ର କଫି ହେଉଛି 250 ଆଉ ତାଙ୍କର ହେଉଛି 250, ଟୋଟାଲ୍ 500। ଟେଷ୍ଟ ଭଲ ଅଛି। ତ ଏବେ ଆମେ ଚାଲିଲୁ ଭୁବନେଶ୍ଵର। ଭୁବନେଶ୍ୱରରେ ଦେଖା ହେବା। ରହୁଛି, ବାଏ ବାଏ, ଟାଟା।